ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ରାଜଧାନୀରେ ପରେଡ୍ ରିହର୍ସାଲ। ଆଜି ଦ୍ୱିତୀୟ ପରେଡ୍ ଅଭ୍ୟାସ କରିଛନ୍ତି ପୋଲିସ ପ୍ଲାଟୁନ୍। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏ ପରେଡ୍ରେ ଛତିଶଗଡ଼ ଆର୍ମଡ ପୋଲିସ ଭାଗ ନେବ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଇପିଏସ୍ ଅଙ୍କିତ କୁମାର ବର୍ମାଙ୍କ ନେତୃତ୍ୱରେ ଏ ପରେଡ୍ ଅନୁଷ୍ଠିତ ହେବ। ଆଜି SSB, OSP, Chhattisgarh armed police, ODRAF ସହିତ ବ୍ୟାଣ୍ଡ ରହିବ। 10-15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ଜଣ ଅଫିସର ମୁତୟନ ହେବେ। ତେଣୁ ଦର୍ଶକଙ୍କ ସହିତ ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଶେଷ ରିହର୍ସାଲ ହେବ।
ପ୍ୟାରେଡ୍ରେ ଆମର ଚାରିଟା ପ୍ୟାରେଡ୍ କଣ୍ଟିନଜେଣ୍ଟ, ଆମର Odisha Special Armed Police, SS Battalion Commissionerate, ODRAF ଏବଂ ଛତିଶଗଡ଼ର ଆର୍ମ ପୋଲିସ, ଏ ଚାରିଟି କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। ତାଙ୍କ ସାଙ୍ଗରେ ଆମର ପୁଲିସର ଯେଉଁ ବ୍ୟାଣ୍ଡ କଣ୍ଟିନଜେଣ୍ଟ ପ୍ୟାରେଡ଼ରେ ରହୁଛନ୍ତି। ଏ ପ୍ୟାରେଡ଼ ପ୍ରାୟ 15 ମିନିଟ୍ ରହିବ। ପୁରା ପ୍ୟାରେଡ଼ ଯେଉଁ ଫଙ୍କସନ୍ଟା 14-15 ମିନିଟ୍ ରହିବ। ଆମର ମୁଖ୍ୟ ଅତିଥି ମାନ୍ୟବର ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କର ଅଭିଭାଷଣ ରଖିବେ। ତାଙ୍କ ଅଭିଭାଷଣ ପରେ ଯେଉଁ ରାଷ୍ଟ୍ରଧ୍ୱନି ଦେଇକି ପ୍ୟାରେଡ଼ ଶେଷ ହେବ।